ଆକ୍ସନ ମୋଡ୍‌ରେ ନବୀନ। ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ସସ୍‌ପେଣ୍ଡ କରି ବିଜେଡି ସୁପ୍ରିମୋ ସଂକେତ ଦେଇଛନ୍ତି ଯେ ଦଳୀୟ ଅନୁଶାସନ ବାହାରକୁ ଗଲେ କାର୍ଯ୍ୟାନୁଷ୍ଠାନ ହେବ। ଦଳର ଚାରି ଚାରି ଥର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଦଳର କାର୍ଯ୍ୟଧାରାକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠାଇଥିଲେ। ଆଉ ଗତକାଲି ପ୍ରଫୁଲ୍ଲ ଅଭିଯୋଗ କରିଥିଲେ ଯେ ବିଜେଡି ବିରୋଧୀ ଦଳର ଭୂମିକା ଠିକ୍ ଭାବେ ନିର୍ବାହ କରୁନାହିଁ। ଦଳ ଠିକ୍ଠାକ୍ ନ ଚାଲିଲେ ସେ ଦଳ ଛାଡ଼ିବେ ବୋଲି ମଧ୍ୟ କହିବାକୁ ପଛାଇ ନଥିଲେ, ଯାହାକୁ ନେଇ ବିଜେଡି ଆଜି ତାଙ୍କୁ ସସ୍‌ପେଣ୍ଡ କରିଛି। ହେଲେ ପ୍ରଫୁଲ୍ଲଙ୍କ କହିବା କଥା, ତାଙ୍କୁ ସସ୍‌ପେଣ୍ଡ କରାଯିବା ପୂର୍ବରୁ ସେ ତାଙ୍କର ଇସ୍ତଫା ପତ୍ର ଦଳ ସୁପ୍ରିମୋଙ୍କ ପାଖକୁ ପଠାଇ ଦେଇଥିଲେ।
ଆକ୍ସନ ମୋଡ୍‌ରେ ନବୀନ। ବିଜେଡିରୁ ସସ୍‌ପେଣ୍ଡ ହେଲେ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିସହିତ ଦଳର ଅନୁଶାସନ ବାହାରକୁ ଗଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାର ସଂକେତ ଦେଇଛନ୍ତି ବିଜେଡି ସଭାପତି। ଗତକାଲି ମିଡିଆ ସାମ୍ନାକୁ ଆସି ଦଳ ବିରୋଧୀ ମନ୍ତବ୍ୟ ଦେଇଥିଲେ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ପ୍ରଫୁଲ୍ଲ କହିଥିଲେ ଯେ ଆଗକୁ ଯଦି ଦଳ ଠିକ୍ ଭାବରେ ନ ଚାଲେ, ତାହେଲେ ଦଳଠାରୁ ଦୂରେଇ ଯିବେ। ବିଜେଡି ସଠିକ୍ ଭାବରେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନି, ପୂର୍ବ ବିଚାରଧାରାରେ ଦଳ ନାହିଁ ବୋଲି କହିଥିଲେ ପ୍ରଫୁଲ୍ଲ ମଲ୍ଲିକ। ମିଡିଆ ସାମ୍ନାରେ ଖୋଲାଖୋଲି ପ୍ରଫୁଲ୍ଲଙ୍କର ଏଭଳି ବୟାନକୁ ନେଇ ଦଳ ତାଙ୍କ ଉପରେ ଆକ୍ସନ ନେଇଛି। ଆଜି ପୁଣି ପ୍ରଫୁଲ୍ଲ କହିଛନ୍ତି ଯେ ମୋତେ ଦଳରୁ ସସ୍‌ପେଣ୍ଡ କରାଯାଇ ନାହିଁ, ବରଂ ତା ପୂର୍ବରୁ ମୁଁ ଉପସଭାପତି ଦେବୀ ମିଶ୍ରଙ୍କ ମାଧ୍ୟମରେ ଦଳର ସୁପ୍ରିମୋଙ୍କୁ ମୋର ଇସ୍ତଫା ପତ୍ର ପଠାଇଥିଲି। ଏମିତିକି ଦଳ ପରିଚାଳନାକୁ ନେଇ ପୁଣି ଥରେ ନିଜର କ୍ଷୋଭ ପ୍ରକାଶ କରିଥିଲେ ପ୍ରଫୁଲ୍ଲ ମଲ୍ଲିକ। ସେପଟେ ବିଜେଡି ଠାରୁ ପ୍ରଫୁଲ୍ଲ କଣ ଲାଭ ନେଇଛନ୍ତି, ତାର କଡ଼ାଗଣ୍ଡାର ହିସାବ ରଖିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଏମିତିକି ବରିଷ୍ଠ ନେତାଙ୍କୁ ଦଳ ସମ୍ମାନ ଦେଇ ଏଯାଏ ଚୁପ୍ ଥିବା କଥା ରୋକଠୋକ ଶୁଣାଇଛନ୍ତି।
ଯଦି ମୋତେ ସସ୍‌ପେଣ୍ଡ କଲେ କାଲିଠୁ ଦେଉଛନ୍ତି ଡେଟ୍, ମୋତେ ଜଣେଇବା କଥା। କାଲି ଟୋଲରେ ମୋତେ ସସ୍‌ପେଣ୍ଡ କରିଛନ୍ତି ବୋଲି ମୋ ହ୍ୱାଟ୍ସଆପ୍ ମୋତେ ଗୋଟେ ଇନଫର୍ମେସନ ମଧ୍ୟ ଉଠିଲେ ଆସିବା କଥା, କିମ୍ବା କାଲି ମଧ୍ୟ ଟିଭିରେ ମଧ୍ୟ ଦେଇପାରିଥାନ୍ତେ, ଟିଭିରେ ଦେଇପାରିଥାନ୍ତେ। କିନ୍ତୁ ସେ ଇଏ ମାନେ ଗୋଟେ ପ୍ରୟୋଜିତ କାର୍ଯ୍ୟକ୍ରମ। ମୁଁ ସକାଳୁ ଇସ୍ତଫା ଦେଇକିରି ମୁଁ ଦେବୀ ମିଶ୍ର, ପ୍ରତାପ ଜେନା, ଆମର ପ୍ରଦୀପ ଅମାତ, ପ୍ରସନ୍ନ ସମସ୍ତଙ୍କୁ ଜଣେଇ ଦେଇଥିଲି।
ଯେ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ପୂର୍ବତନ କାମାକ୍ଷାନଗରର ମାନ୍ୟବର ବିଧାୟକ, ଅନେକ ଥର ସେ ସୁଯୋଗ ପାଇଛନ୍ତି। 2004ରୁ 9, 9ରୁ 14, 14ରୁ 19 ସେ ନନଷ୍ଟପ୍ ତାଙ୍କୁ ସୁଯୋଗ ମଧ୍ୟ ମିଳିଛି। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ଦଳ ଆଜି ନିଲମ୍ବିତ କରିଛି।
ଗତ ନିର୍ବାଚନରେ ବିଜେଡିର ପରାଜୟ ପରେ ଦଳର ଅନେକ ନେତା ସାମ୍ନାକୁ ଆସି ଦଳର କାର୍ଯ୍ୟଧାରା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହାରି ଭିତରେ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଥିଲେ। ଆଉ ତାଙ୍କ ଉପରେ ଦଳର ଏଭଳି କାର୍ଯ୍ୟାନୁଷ୍ଠାନ ଏକଥା ସ୍ପଷ୍ଟ କରୁଛି ଯେ ଆଗକୁ ଯିଏ ଦଳ ବିରୋଧୀ ମନ୍ତବ୍ୟ ଦେବେ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମିତିକି ପ୍ରଫୁଲ୍ଲ ମଲ୍ଲିକ ଓ ତାଙ୍କ ପଥ ଅନୁସରଣ କରୁଥିବା ନେତାଙ୍କୁ ଶୀତ ଏବଂ ବସନ୍ତ ଋତୁର ପକ୍ଷୀ କହିବା ସହିତ ସେମାନେ ଖରା ବର୍ଷା ସହିବାକୁ ପ୍ରସ୍ତୁତ ନୁହନ୍ତି ବୋଲି କଟାକ୍ଷ କରିଛନ୍ତି ପ୍ରମିଳା ମଲ୍ଲିକ।
ଦଳ କିଛି ଭୁଲ କରିନାହାନ୍ତି। ଦଳ ତାଙ୍କ ଉପରେ ଯାହା ପଦକ୍ଷେପ ନେଇଛନ୍ତି, ଉପଯୁକ୍ତ ପଦକ୍ଷେପ ନିଆଯାଇଛି ନେତା ନେଇଛନ୍ତି। ଓହୋ, ଯେତେବେଳେ କ୍ଷମତା ଥିଲା ସେତେବେଳେ ବିଚାର ଆଦର୍ଶ ଥିଲା, ଯେତେବେଳେ ତାଙ୍କୁ ମନ୍ତ୍ରୀ କରାହେଇଥିଲା ସେତେବେଳେ ବିଚାର ଆଦର୍ଶ ଥିଲା। ଏବେ ଯେତେବେଳେ ଦଳ କ୍ଷମତାରେ ନାହିଁ, ସେତେବେଳେ ଦଳର ବିଚାର ଆଦର୍ଶ ନାହିଁ। ଏମାନେ ଶୀତ ଋତୁ ବସନ୍ତ ଋତୁର ପକ୍ଷୀ, ଏମାନେ ଖରା ବର୍ଷା ସହିବାକୁ ପ୍ରସ୍ତୁତ ନୁହନ୍ତି। ଏମାନେ ଦଳର ଭଲ ସମୟରେ ରହିବେ, ଖରାପ ସମୟରେ ଉଡ଼ିକି ପଳେଇବେ। ଏଇଆ ହେଉଛି ତାଙ୍କର ଚରିତ୍ର।
ବିଜେଡି ଶାସନରେ ଥିବା ବେଳେ ଦଳର ଆଭ୍ୟନ୍ତରୀଣ ମାମଲାକୁ ନେଇ କେହି ମୁହଁ ଖୋଲୁନଥିଲେ। ଏବେ ଯେତେବେଳେ ଦଳ ବିରୋଧୀ ଆସନରେ ବସିଛି, ସେତେବେଳେ ଜଣକ ପରେ ଜଣେ ନେତା ଖୁଲ୍ଲମ ଖୁଲ୍ଲା ବିରୋଧୀ ମନ୍ତବ୍ୟ ଦେବାକୁ ପଛାଉନାହାନ୍ତି। ହେଲେ ଆଗକୁ ଏଭଳି ନେତାଙ୍କୁ ଆଉ ଦଳ ସହ୍ୟ କରିବ ନାହିଁ ଏବଂ ସେମାନଙ୍କ ଉପରେ ଆକ୍ସନ ହେବ ବୋଲି ପରୋକ୍ଷରେ ସୂଚାଇ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାମାକ୍ଷାନଗରରୁ ତରୁଣ କୁମାର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ନବକିଶୋର ସାହୁ, ନ୍ୟୁଜ୍ 7।